ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ସୁନ୍ଦର ଭିଡ଼ିଓଟି ନେଇକି ଆସିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ କହିବି ମୁଁ ମୋ ପିଲାଙ୍କୁ ସକାଳର ବ୍ରେକଫାଷ୍ଟରେ କ'ଣ ଖୁଆଏ। ମୁଁ ଛତୁଆ ଖୁଆଏ ତାଙ୍କୁ। ସବୁବେଳେ ମୁଁ ଚିନ୍ତା କରିଥାଏ କି ପିଲାମାନଙ୍କୁ କେମିତି ହେଲ୍ଦି ଆଉ ଟେଷ୍ଟି ଖାଇବା ତାଙ୍କୁ ଦେବି। ତ ମୁଁ ପ୍ରାୟତଃ ଛତୁଆ କରିକି ରଖିଦେଇଥାଏ, ପ୍ରାୟ ଗୋଟେ ମାସ ପର୍ଯ୍ୟନ୍ତ ହିଁ ବନେଇକି ତାକୁ ରଖିଦେଇଥାଏ, ତାଙ୍କୁ ଖାଇବା ପାଇଁ ଦିଏ। ଦେବ ଆଉ ରିଧି ଦୁଇ ଜଣଙ୍କୁ ହିଁ ମୁଁ ଛତୁଆ ଦେଇଥାଏ। ଏମିତି ତାକୁ କ୍ଷୀରରେ ଧୀରେ ଧୀରେ ଗୋଳେଇକି ଭଲସେ ଆଗ ତାକୁ ଭଲସେ ଗୋଟେ ସ୍ମୁଥ୍ ବନେଇ ନିଏ, ତାପରେ ତାକୁ ଖୁଆଏ। ରିଧିକୁ ତ ବହୁତ ପସନ୍ଦ ଏଇଟା। ୟା ଦେହରେ ମୁଁ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ମାନେ ପକେଇକି ଭାଜିକି ତାକୁ ମୁଁ ଗୁଣ୍ଡ କରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ସେଥିରେ କ'ଣ କ'ଣ ସବୁ ଆଡ଼୍ କରିଛି। ରିଧିର ସବୁଦିନର ସକାଳର ବ୍ରେକଫାଷ୍ଟ ଛତୁଆ। ଦେବ ଯେତେବେଳେ ବି ଛୋଟ ଥିଲା, ତାକୁ ବି ମୁଁ ସବୁଦିନ ଛତୁଆ ଦେଉଥିଲି। ଏବେ ବି ସେ ଖାଉଛି। ଏବେ ତ ସ୍କୁଲ ଗଲାବେଳେ ବହୁତ ଜଲ୍ଦି ହିଁ ତାକୁ ସ୍କୁଲ ଯିବାକୁ ପଡ଼େ, ସେଥିପାଇଁ ତାକୁ ମୁଁ ଛତୁଆ ଦିଏ। ବହୁତ ଜଲ୍ଦି ଆଉ ଇଜିଲି ସେ ଫଟାଫଟ ଖାଇ ଦେଇଥାଏ, ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ମୁଁ ତାକୁ ଛତୁଆ ଦିଏ। ବହୁତ ହି ହେଲ୍ଦି ଆଉ ଟେଷ୍ଟି। ଚାଲନ୍ତୁ, ମୁଁ ଦେଖେଇବି ମୁଁ କେମିତି ଛତୁଆ ପ୍ରସ୍ତୁତ କରେ, ତ କ'ଣ କ'ଣ ସବୁ ତା ଦେହରେ ମୁଁ ମିଶାଇଥାଏ। ଫାର୍ଷ୍ଟ ତ ମୁଁ ଛତୁଆ କରିବା ପାଇଁ ଏଠି ଚୁଡ଼ା ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଫାଇନ୍ ଚୁଡ଼ା ଇଏ। ଏଇଟା ହେଉଛି ପ୍ୟାକେଟ୍ ଚୁଡ଼ା। ଆପଣମାନେ ଚାହିଁଲେ ଯେଉଁ କୁଟା ଚୁଡ଼ା, ଯେଉଁଟାକି ନାଲି ଚୁଡ଼ା, ସେଟା ମାର୍କେଟରେ ବି ମିଳୁଛି। କିନ୍ତୁ ଘରେ ଯେଉଁମାନେ କୁଟୁଛନ୍ତି, ସେଟା ବି ବହୁତ ଭଲ। କିନ୍ତୁ ମୁଁ ଏଠି ପ୍ୟାକେଟ୍ ଚୁଡ଼ା ନେଇଛି, ମୋତେ ନାଲି ଚୁଡ଼ା ମିଳିଲାନି ଏଠି। ତ ତାପରେ ଏଠି ଦେଖନ୍ତୁ, ମୁଁ ବହୁତ ସାରା ନେଇଛି। ଏଠି ମୁଁ ଭଜା ବୁଟ ନେଇଛି, ଆଉ ଆଲମଣ୍ଡ ନେଇଛି, କାଜୁ ନେଇଛି, ଏଠି ଓଟ୍ସ ନେଇଛି ଆଉ ଦଲିଆ ନେଇଛି। ଏଠି ଗହମ ଯଦି ପାଇବେ ତ ଗହମ ବି ଆ ଦେହରେ ପକେଇକି କରିପାରିବେ। ମୋତେ ଏଠି ଗହମ ମିଳିଲାନି, ସେଥିପାଇଁ ମୁଁ ଦଲିଆ ନେଇଛି ଆଉ ଭଜା ବୁଟ ନେଇଛି। ମାନେ ଏଇଟା ଅଲରେଡ଼ି ଭଜା ହେଇକି ରହିଛି। ମୁଁ ହାଲକା ତାକୁ ହାତରେ ଟିକେ ମଳିକି ତାର ମାନେ ଉପର ଚୋପା ଟିକେ ମୁଁ ବାହାର କରିଦେଇଛି। ଆଉ ଯେତିକି ଟିକେ ଟିକେ ଚୋପା ରହିଛି, ସେଟା ଚଳିବ ଗ୍ରାଇଣ୍ଡିଙ୍ଗ କଲା ପରେ। ଆକୁ ଏବେ ମୁଁ ସବୁ ହାଲକା ଆଞ୍ଚରେ ମୁଁ ତାକୁ ସବୁ ଫ୍ରାଏ କରିନେବି। ଭଜା ବୁଟା ଯଦିଓ ମାନେ ଏଇଟା ଅଛି, ଅଲରେଡ଼ି ଭଜା ସରିଛି, ତ ଆକୁ ମୁଁ ବେଶୀ ଭାଜିବିନି, ହାଲକା ଉଷୁମ କରିନେବି। ଏଥିରେ ଆପଣ ଚାହିଁଲେ ମାନେ ବାଦାମ ବି ପକାଇ ପାରିବେ, ଯେଉଁଟାକି ମୁଗଫଲି କହନ୍ତି। ମୁଁ ଏଠି ୟୁଜ୍ କରିନି, କାରଣ ସବୁ ପିଲାଙ୍କ ଦେହରେ ମାନେ ବାଦାମ ଯାଏନି, ଝାଡ଼ା ହେଇଥାଏ। ମୁଁ ଏଟାକୁ ରିଧିକୁ କିମ୍ବା ଦେବକୁ ଦେଇନି, କାରଣ ତାଙ୍କୁ ଟିକେ ଯାଏନି ତାଙ୍କ ଦେହରେ। ତ ଏବେ ମୁଁ ସବୁ ଗୋଟେ ଗୋଟେ କରିକି ଭାଜି ନେବି। ଫାର୍ଷ୍ଟ ତ ମୁଁ ଚୁଡ଼ା ପକାଇକି ହାଲକା କମ୍ ଆଞ୍ଚରେ ହିଁ ତାକୁ ଭାଜିବି, ହାଲକା ହାଲକା କରିକି। ଛୋଟ ପିଲାଙ୍କୁ ଆମେ 6 ମାସ ହେଇଗଲେ ଆମେ ଛତୁଆ ଦିଅନ୍ତି, କିନ୍ତୁ ଯେତେବେଳେ 6 ମାସରୁ ହିଁ ଛତୁଆ ଆମେ ପିଲାଙ୍କୁ ଷ୍ଟାର୍ଟ କରିବା, ତ ସେଥିରେ ଆମେ ଏସବୁ ଜିନିଷ, ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏବେ ନେଇଛି, ସେଟାକୁ ଟିକେ ଆମେ କମ୍ ପରିମାଣରେ ମିଶାଇବା, କାରଣ ଏତେ ଛୋଟବେଳୁ ଛୁଆଟି ଡାଇଜେଷ୍ଟ କରିପାରିବନି। ଫାର୍ଷ୍ଟ ଆମେ ତାକୁ ଚୁଡ଼ା ଟିକେ ବେଶୀ ପରିମାଣରେ ନେବା, ଆଉ ଯେଉଁ କାଜୁ ହେଲା, ଆଲମଣ୍ଡ ହେଲା କିମ୍ବା ଓଟ୍ସ ହେଲା କି ଦଲିଆ, ଗହମ, ଆପଣ ଯାହା ବି ନିଅନ୍ତୁ, ସେଟା ଖୁବ୍ କମ୍ ପରିମାଣରେ ତା ସାଙ୍ଗରେ ଆଡ଼୍ କରିକି ହିଁ ତାକୁ ଭାଜିକି ଗୁଣ୍ଡ କରିବେ, କାରଣ ବହୁତ ବହୁତ କ୍ୱାଣ୍ଟିଟିର ନେଲେ ପିଲା ଭଲସେ ହଜମ କରିପାରିବେନି। ତାପରେ ଜାଣିବେ ଯେ ହଁ, ପିଲାଟି ହଜମ କରିପାରୁଛି ଭଲ ଭାବରେ ଆଉ ଖାଇପାରୁଛି, ଖୁସି ହେଉଛି ଖାଇକି, ତାର କିଛି ପ୍ରୋବ୍ଲେମ୍ ହେଉନି, ସେ ଭଲସେ ପୁରା ସବୁ ଜିନିଷ ଡାଇଜେଷ୍ଟ କରିପାରୁଛି। ତାପରେ ଆପଣ ସବୁ ଜିନିଷକୁ କ୍ୱାଣ୍ଟିଟି ଧୀରେ ଧୀରେ ବଢ଼େଇକି ଏଇଭଳିଆ ପ୍ରସ୍ତୁତ କରିପାରିବେ। ମୁଁ ଯଦିଓ କ୍ୱାଣ୍ଟିଟି ଟିକେ ବେଶୀ ନେଇଛି, କାରଣ ଦେବ ଆଉ ରିଧି ଟିକେ ବଡ଼ ହେଇଗଲେଣି। ରିଧି ବି 18 ମାସ ହେଇଗଲାଣି, ଦେବ ତ ବଡ଼ ହେଇଗଲାଣି, ସେଥିପାଇଁ ମୁଁ ଟିକେ କ୍ୱାଣ୍ଟିଟି ବେଶୀ ବେଶୀ ନେଇଛି। ଦେଖନ୍ତୁ, ଏବେ ମୋର ଚୁଡ଼ା ହେଇଗଲାଣି, ବ୍ରାଉନ୍ ହେଇ ଆସିଲାଣି ଚୁଡ଼ା। ଦେଖନ୍ତୁ, ମୁଁ ତାକୁ ଏବେ ହାତରେ ଟିକେ ମଳିକି ଦେଖିଲି, ହେଇଯାଇଛି। ଏବେ ତାକୁ ବାହାର କରିନେଲି। ଏବେ ଆଉ ସବୁ ଯେଉଁ ରହିଲା, ତାକୁ ମୁଁ ଧୀରେ ଧୀରେ ସବୁ ହାଲକା ଫ୍ରାଏ କରିନେବି କମ୍ ଆଞ୍ଚରେ। ଫାର୍ଷ୍ଟ ମୁଁ ଏଠି ଦଲିଆ ଫ୍ରାଏ କରିନେବି। ତାକୁ ବି ସେମିତି ପୁରା ଲୋ ଫ୍ଲେମ୍ରେ ହିଁ ରଖିକି ହାଲକା ହାଲକା କରିକି ମୁଁ ତାକୁ ସେମିତି ହିଁ ଫ୍ରାଏ କରିନେବି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦଲିଆ ବି ଏବେ ହେଇଗଲାଣି, ବ୍ରାଉନ୍ ହେଇଗଲାଣି, ଦେଖନ୍ତୁ ଭଲସେ। ମୁଁ ତାକୁ ଏବେ ଯିବି କାଢ଼ି ନେବି। ଏବେ ମୁଁ ଓଟ୍ସ ପକାଇକି ଭାଜି ନେବି। ଓଟ୍ସକୁ ମଧ୍ୟ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବି, କାରଣ ଓଟ୍ସ ବହୁତ ହି ପତଲା ଆଉ ହାଲକା ଥାଏ। ତାକୁ ଯଦି ମୁଁ ମାନେ ବେଶୀ ଫ୍ଲେମ୍ରେ ଦେଇକି ଭାଜିବି, ବହୁତ ଜଲ୍ଦି ସେଇଟା ଜଳିଯିବ, ବ୍ଲାକ୍ ହେଇଯିବ। ସେଥିପାଇଁ ବହୁତ ହି ଲୋ ଫ୍ଲେମ୍ରେ ହିଁ ତାକୁ ଭାଜିବି, ହାଲକା ବ୍ରାଉନ୍ କରିବି। କଣ୍ଟିନ୍ୟୁଅସଲି ୟାକୁ ମୁଁ ଗୋଳେଇ ଗୋଳେଇକି ଭାଜି ନେବି, ବିଲକୁଲ ବି ଛାଡ଼ିବିନି, କାରଣ ଛାଡ଼ିଲେ ଲାଗିଯାଇପାରେ। ସେଥିପାଇଁ ମୁଁ ଦେଖନ୍ତୁ ଗୋଳେଇ ଗୋଳେଇକି ହିଁ ତାକୁ ମୁଁ ଫ୍ରାଏ କରି ନେଉଛି। ହେଇଗଲାଣି ବି, ହାଲକା ବ୍ରାଉନ୍ ଆସିଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ଆକୁ ବାହାର କରିନେବି। ଏବେ ଆଲମଣ୍ଡସ୍ ପକାଇକି ମଧ୍ୟ ମୁଁ ଟିକେ ଭାଜି ନେବି। ଟିକେ ବ୍ଲାକ୍ ବ୍ଲାକ୍ ପଡ଼ି ଆସିଲେ ଆମେ ଜାଣିବା କି ଆଲମଣ୍ଡସ୍ ହେଇଗଲା। ତାପରେ ମୁଁ ବାହାର କରିନେବି ତାକୁ। ତାପରେ ମୁଁ କାଜୁ ମଧ୍ୟ ସେଇଭଳି ଭାଜି ନେବି। କାଜୁ ମଧ୍ୟ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଗଲେ, ରେଡ଼ିସ୍ ଯେମିତି ହାଲକା ହେଇ ଆସିବ, ସେତିକି କରିକି ମଧ୍ୟ ମୁଁ ତାକୁ ବାହାର କରିନେବି। ଏବେ ମୁଁ ଏ ବୁଟକୁ ମାନେ 1ରୁ 2 ମିନିଟ୍ ଖାଲି ଟିକେ ଲୋ ଫ୍ଲେମ୍ରେ ହିଁ ରଖିକି ଛାଡ଼ିଦେବି। ବେଶୀ ତାକୁ ମୁଁ ଭାଜିବିନି, କାରଣ ସେ ଅଲରେଡ଼ି ଭଜା ବୁଟ। ତାକୁ ମୁଁ ଖାଲି ଟିକେ ଏପଟ ସେପଟ କରିକି ଉଷୁମ କରିକି ହିଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ସବୁ ଜିନିଷ ଭଜା ସରିଗଲାଣି। ସବୁ କେତେ ସୁନ୍ଦର ଭାବରେ ଭଜା ହେଇଛି, ବଢ଼ିଆ ରେଡ଼ିସ୍ ଦେଖାଯାଉଛି। ପରଫେକ୍ଟଲି ପୁରା ଭଜା ହେଇଛି, ସେଥିପାଇଁ ଏତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ତା ଦେହରେ ଚିନି ଆଡ଼୍ କରିବି। ଆଉ ଗୋଟେ ରିଚ୍ ମ୍ୟାରିର ଗୋଟେ ବିସ୍କୁଟ୍ ପ୍ୟାକେଟ୍ ନେଇଛି ଆଉ ଲୁଣ କିଛି ନେଇଛି। ଲୁଣ ହେଉଛି ଅପସନାଲ୍, ଚାହିଁଲେ ଆପଣ ତା ଦେହରେ ପକାଇକି ମିଶାଇ ପାରିବେ, ନହେଲେ ନାହିଁ। ଆଉ ଚିନି ଆପଣଙ୍କ ପିଲା ଯେମିତି ଖାଉଥିବ, ସେଇ ହିସାବରେ ଆପଣ ଆଡ଼୍ କରିପାରିବେ। ଏବେ ମୁଁ ସବୁକୁ ଏଥିରେ ପୂରେଇକି ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଥିରେ ସବୁ ଜିନିଷ ଗୋଟେ ଗୋଟେ କରିକି ଟିକେ ଟିକେ ହିଁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏଥିରେ ମୁଁ ଫାର୍ଷ୍ଟ ଚୁଡ଼ା ନେଇଛି ଆଉ ଚିନି ବି ଟିକେ ପକାଇ ନେବି। ଆଉ ବୁଟ ଆଉ ଦଲିଆ, ଓଟ୍ସ, କାଜୁ, ବାଦାମ ଯେତିକି ବି ଅଛି, ସବୁରୁ କିଛି କିଛି ନେଇକି ସେଥିରେ ପୂରେଇକି ମୁଁ ଏକକାଳୀନ ଗ୍ରାଇଣ୍ଡିଙ୍ଗ କରିନେବି। ଗୋଟେ ଗୋଟେ ସୁନ୍ଦର ମାନେ ଫାଇନ୍ ଗୁଣ୍ଡଟେ ହେଇଯିବ ଯେମିତି। କେତେ ବଢ଼ିଆ ଭାବରେ ଚୁନା ହେଇଯାଇଛି ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି, ଖସଖସ ହେଉଛି। କିନ୍ତୁ ମୁଁ ଆକୁ ଟିକେ ଆଉ ଟିକେ ଚଲେଇ ନେବି ଏମିତି ଚାଲୁଣି ସାହାଯ୍ୟରେ। ଯଦି ବଡ଼ ପିଲା କିଏ ଖାଉଛନ୍ତି, ତାହେଲେ ନ ଚଲେଇଲେ ଚଳିବ, କିନ୍ତୁ ମୁଁ ଚଲେଇ ନେଉଛି, କାରଣ ରିଧି ବହୁତ ଛୋଟ ଅଛି, ତାକୁ ଟିକେ ମୁଁ ଚଲେଇକି ଦିଏ। ଯଦି ଆପଣ 1ରୁ 1.5 ବର୍ଷ ଭିତର ପିଲାଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଚଲେଇ ଦେବାଟା ଠିକ୍, କାରଣ ଗହମ ହେଲା, ଦଲିଆ ହେଲା, ସେଇଟା ଟିକେ ରହିଯାଇଥାଏ, ତାର ଚୋକଡ଼ ଅଂଶଟା ଟିକେ ସେମାନେ ଭଲସେ ଢୋକି ପାରନ୍ତିନି। ସେଥିପାଇଁ ଆମେ ଚଲେଇ ଦେବାଟା ହିଁ ଭଲ ହେବ। ମୁଁ ଚଲେଇ ନିଏ ସବୁକୁ। ମୁଁ ଏମିତି ଭାବରେ ସବୁକୁ ଥର ଥର କରି ଗ୍ରାଇଣ୍ଡିଙ୍ଗ କରିନେବି ଆଉ ତାକୁ ଏମିତି ମୁଁ ଚଲେଇ ନେବି। ବାସ୍, ଛୋଟ ପିଲା ଯଦି ଖାଉଥିବେ ତାହେଲେ ଏମିତି ଚଲେଇବାକୁ ପଡ଼େ, କାରଣ ଯଦି ବଡ଼ ପିଲା କିଏ ଖାଉଛନ୍ତି ତାହେଲେ ବିଲକୁଲ ଚଲେଇବା ଦରକାର ନାହିଁ। ଏମିତି ବି ଗ୍ରାଇଣ୍ଡରରେ ବହୁତ ପ୍ଲେନ୍ ହେଇଯାଉଛି। କିନ୍ତୁ ମୁଁ ଯଦିଓ ଛୋଟ ପିଲା ମୋର ଖାଇବ, ସେଥିପାଇଁ ମୁଁ ଚଲେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ହେଇଛି।
ଆକୁ ମୁଁ ଏବେ ଗୋଟେ ଡବାରେ ଷ୍ଟୋର୍ କରିନେବି। ମୁଁ 1 କେଜି ଚୁଡ଼ା ଆଉ ସବୁକିଛି ଇନଗ୍ରିଡ଼ିଏଣ୍ଟସ୍ ମିଶେଇକି କରିଥିଲି। ଏବେ ମୋର ଏଇଟା ପୁରା ମାସେ ପଳେଇବ ଆଉ ରଖିଲେ ବି କିଛି ବି ଖରାପ ହେବାର ନାହିଁ। ମୁଁ ଏମିତି ହିଁ କରିକି ସବୁବେଳେ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ମୋ ପିଲାଙ୍କୁ ମୁଁ ଖାଇବାକୁ ଦିଏ। ଦେଖନ୍ତୁ, ଏବେ ମୁଁ ଏଇ ଡବାରେ ହିଁ ପୂରେଇକି ରଖିଦେବି। ଏଇଟା ହେଉଛି ରିଧିର ଛତୁଆ ଡବା। ଏମିତି ଦୁଇ ଡବା ମୋର ଏଇଟା ହେବ। ଆକୁ ମୁଁ ଏବେ ଗୋଟେ ମାସ ପର୍ଯ୍ୟନ୍ତ ରଖିକି ପିଲାଙ୍କୁ ଖାଇବାକୁ ଦେବି। ଓଡ଼ିଆ ଘରର ସମସ୍ତେ ତ ଛତୁଆ କ'ଣ ଜାଣିଥିବେ, ସମସ୍ତେ ପ୍ରାୟତଃ କରନ୍ତି। ଟିକେ ଖାଲି ସମସ୍ତଙ୍କର କରିବା ଏପଟ ସେପଟ ହିଁ ରହେ, ଉପର ନିଚେ ଟିକେ କିଏ କ'ଣ କେଉଁଟା ହିଁ ମିଶେଇକି କରନ୍ତି, ସେଇଟା ହିଁ ଟିକେ ଫରକ ଆସେ। ନହେଲେ ପ୍ରାୟତଃ ସମସ୍ତେ ହିଁ ଛତୁଆ କରିକି ପିଲାଙ୍କୁ ଖାଇବାକୁ ଦିଅନ୍ତି। ବହୁତ ଟେଷ୍ଟି ମଧ୍ୟ। ଦେଖନ୍ତୁ, ମୋର ଏବେ ଗୋଟେ ଡବା ହେଇଗଲା। ଏବେ ଦୁଇଟା ଡବା ମୋର ଷ୍ଟୋର୍ ହେଇଗଲା। ପୁରା ଆରାମସେ ଗୋଟେ ମାସ ପଳେଇବ। ଆପଣମାନଙ୍କୁ ଯଦି ମୋ ଛତୁଆ କରିବାର ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଛି, ତାହେଲେ ଆପଣ ମଧ୍ୟ ଘରେ ବନେଇକି ଛୁଆଙ୍କୁ ଖାଇବାକୁ ଦେଇପାରିବେ। 6 ମାସରୁ 5ରୁ 6 ବର୍ଷ ପିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଖାଇବାକୁ ଦେଇପାରିବା। ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଠିକ୍ ଅଛି, ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.